ବୃକ୍ଷଲତା ବି କଥା ହୁଅନ୍ତି। ଆଘାତ ପାଇଲେ ଶବ୍ଦ କରନ୍ତି ଉଦ୍ଭିଦ ଜଗତ। ଜୀବଜନ୍ତୁ ଶୁଣିପାରନ୍ତି ଉଦ୍ଭିଦର ଶବ୍ଦ। ଆଘାତ ପାଇଲେ ସମସ୍ତେ ଶବ୍ଦ କରନ୍ତି କିମ୍ବା କିଛି ଆବଶ୍ୟକ ପଡ଼ିଲେ ମଣିଷ ହୁଅନ୍ତୁ ବା ଜୀବଜନ୍ତୁ କିଛି ନା କିଛି ଶବ୍ଦ କରି ଜଣେଇବାକୁ ଚେଷ୍ଟା କରନ୍ତି। ମଣିଷକୁ ଯେତେବେଳେ କିଛି ଆବଶ୍ୟକତା ପଡ଼ିଥାଏ, ସେ ମୁହଁ ଖୋଲି ତାହା ପ୍ରକାଶ କରିଥାଏ। ଫଳରେ ଅନ୍ୟମାନେ ତାର କଥାକୁ ସହଜରେ ଜାଣିପାରନ୍ତି। ତେବେ ଆପଣମାନେ କେବେ ଭାବିଛନ୍ତି, ବୃକ୍ଷଲତାମାନେ ଏଭଳି ସ୍ଥିତିରେ କ'ଣ କରନ୍ତି? ବୃକ୍ଷଲତାମାନେ ମଧ୍ୟ କଥା କହିପାରନ୍ତି। ତେବେ ବୃକ୍ଷଲତାମାନେ କଥା କହିପାରନ୍ତି ନାହିଁ ବୋଲି ଯଦିଓ ଆମେ ଜାଣିଛନ୍ତି, ଏହା ଏକ ଭୁଲ ଭାବନା। ଏନେଇ ଏକ ନୂଆ ତଥ୍ୟ ସାମ୍ନାକୁ ଆସିଛି। ବୃକ୍ଷଲତାମାନେ ବି ଶବ୍ଦ ସୃଷ୍ଟି କରିପାରନ୍ତି ବୋଲି ଏହି ଷ୍ଟଡିରେ କୁହାଯାଇଛି। ଷ୍ଟଡି ମୁତାବକ କୌଣସି ପ୍ରକାରର ଆଘାତ ଲାଗିଲେ ବା ଶୋଷ ଲାଗିଲେ ବୃକ୍ଷଲତାମାନେ ଅଲଗା ପ୍ରକାରର ଶବ୍ଦ ସୃଷ୍ଟି କରନ୍ତି। ଯଦିଓ ଏହି ଶବ୍ଦ ଆମ କାନ ପାଖରେ ପହଞ୍ଚି ପାରେ ନାହିଁ, ତଥାପି ବୃକ୍ଷର ଆଖପାଖରେ ରହିଥିବା ଜୀବମାନେ ଏହାକୁ ବୁଝିପାରନ୍ତି। ଏହା ଏକ ପ୍ରକାରର ଅଲ୍ଟ୍ରାସୋନିକ ସାଉଣ୍ଡ, ଯାହାକି ବଲ୍ବ ରାପ୍ ଫୁଟିବା ପରି ଶବ୍ଦ ହୋଇଥାଏ। ଯଦି ଆପଣ ଗାର୍ଡେନିଂର ସଉକ ରଖିଥିବେ, ସେଠାରେ ଅନେକ ପ୍ରକାରର ବୃକ୍ଷ ରହିଥିବ। ପାଣିର ଅଭାବ, ଭୀଷଣ ଗ୍ରୀଷ୍ମର ପ୍ରକୋପ ସମୟରେ ବୃକ୍ଷମାନେ ଅଲ୍ଟ୍ରାସୋନିକ ଶବ୍ଦ ସୃଷ୍ଟି କରିଥାନ୍ତି। ଏହା ଏକ ପ୍ରକାରର ବିଳାସ, ଯାହାକି ଆଘାତ ବା ଚାପଗ୍ରସ୍ତ ମଣିଷଠାରେ ଦେଖିବାକୁ ମିଳିଥାଏ। ତେବେ ଏହି ଶବ୍ଦରୁ ବୃକ୍ଷମାନେ ଖୁସିରେ ଅଛନ୍ତି କିମ୍ବା ଦୁଃଖରେ ଅଛନ୍ତି ତାହା ଜାଣିହେବ। ବର୍ତ୍ତମାନ ସୁଦ୍ଧା ବୃକ୍ଷକୁ ସାଇଲେଣ୍ଟ ଭାବେ ଗ୍ରହଣ କରାଯାଉଥିଲା, ମାତ୍ର ଏହି ଷ୍ଟଡି ପରେ ଏକ ନୂଆ ଖୁଲାସା ହୋଇଛି। ଏହି ଗବେଷଣା ପାଇଁ ଟମାଟୋ ଓ ତମାଖୁର ଚାରା ଗ୍ରୀନ୍ ହାଉସରେ ଲଗାଯାଇଥିଲା। ସବୁ ବୃକ୍ଷ ପାଇଁ ଅଲଗା ଅଲଗା ଦେଖାଶୁଣା କରାଯାଇଥିଲା। ମାଟିରେ ଯେପରି କୌଣସି ଜୀବ ଲୁଚି ରହିନଥିବ, ସେ ନେଇ ପରୀକ୍ଷା ମଧ୍ୟ କରାଯାଇଥିଲା। ତେବେ ଏହି ସମୟରେ ବୃକ୍ଷମାନେ ଅଲଗା ପ୍ରକାରର ଶବ୍ଦ ଛାଡୁଥିବା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଦ୍ୱାରା ଜଣାପଡ଼ିଥିଲା। ଏହି ଶବ୍ଦ ମଧ୍ୟରେ ଯନ୍ତ୍ରଣା, ଖୁସି ଆଦି ଅନୁଭବର ସ୍ୱର ରହିଥିଲା। ଗୋଟିଏ ବୃକ୍ଷ ଘଣ୍ଟାକ ମଧ୍ୟରେ ଗୋଟିଏ ଥର ସ୍ୱର ସୃଷ୍ଟି କରୁଥିବା ବେଳେ ଚାପରେ ଥିବା ସମୟରେ 13ରୁ 14 ଥର ଏହି ପ୍ରତିକ୍ରିୟା ଦେଇଥାଏ। ସାଧାରଣ ଭାବେ ମଣିଷ 20 କିଲୋ ହର୍ଟଜର ଅଧିକ ସ୍ୱର ଶୁଣିପାରେ। ପିଲାବେଳେ ଏହି ରେଞ୍ଜ ରହିଥିବା ବେଳେ ବୟସ ବଢ଼ିଲେ ତାହା କମ୍ ହୋଇଯାଏ। 20ରୁ ଅଧିକ ସ୍ୱରକୁ ଅଲ୍ଟ୍ରାସୋନିକ ସାଉଣ୍ଡ ସ୍ତରରେ ରଖାଯାଇଥାଏ। ଡିହାଇଡ୍ରେସନର ଶିକାର ହୋଇଥିବା ବୃକ୍ଷମାନେ 40ରୁ 80 କିଲୋ ହର୍ଟଜର ଶବ୍ଦ ଛାଡ଼ିଥାନ୍ତି। ଏହା ଉଚ୍ଚ ଆବୃତ୍ତି ହୋଇଥିବାରୁ ମଣିଷ ଏହି ସ୍ୱରକୁ ଶୁଣିପାରେ ନାହିଁ। Bureau report, rising Odisha.